ବାକ୍ୟରେ କଣ ଲେଖା ଅଛି? ତାକୁ କଷ୍ଟ ଆସିଲା, ଆସିଲା ନା ନାଇଁ? ନା ଖାଇବାକୁ ଖାଦ୍ୟ ମିଳିଲା କି ତାକୁ? ନାହିଁ। ସେ କଣ ହେଲା? ଏବେ ଚେତନା ଆସିଲା ବୋଲି ବାଇବଲରେ ଦେଖୁଛୁ। ତ ଆମ ଜୀବନରେ, ପରିବାରରେ ସମସ୍ୟା ଆସିଲା ମାନେ, କଷ୍ଟ ଆସିଲା ମାନେ ଆମେ ଜାଣିବାର ଅଛି ଯେ ଆମେ କଣ ନହେଲେ କଣ ଗୋଟେ ଭୁଲ କରିଛୁ, ଯଦ୍ୱାରା ଆମେ ମାନେ ପ୍ରଭୁଙ୍କ ଦୃଷ୍ଟିରେ ଆଜି ଆମେ ଏଇ ପ୍ରକାର ସମସ୍ୟାରେ ପଡୁଛୁ। ଏ ପୁଅଙ୍କ ପରି ଯଦି ଆମେ ବିବେଚନା କରିବା, ମୋର ଭୁଲ ହେଇଛି ବୋଲିକି, ତେବେ ସେ ଆଶୀର୍ବାଦ କରିବେ, ଗ୍ରହଣ କରିବେ। ଯେମିତି ତାଙ୍କ ପିତା ଲାଷ୍ଟ ମାନେ ଯିବା ମାନେ ତାଙ୍କର ବାପା ସବୁଦିନ ମୋର ପୁଅ କେବେ ଫେରି ଆସିବ ବୋଲିକି ସେ ଦୂରରୁ ଏମିତି ଦେଖୁଥିବେ। ହାଲେଲୁୟା। ସେ ଦୂରରୁ ଦେଖୁଥିବେ ମୋର ପୁଅ କେବେ ଆସିବ ବୋଲିକି। ଆଜି ବି ଯୀଶୁଖ୍ରୀଷ୍ଟ ଏଇ ପ୍ରକାର କେବେ ମୋର ସନ୍ତାନ ମାନେ ପାପ।